ବଡ଼ ବିଚିତ୍ର ଏ ବାଲି ଘରର ଖେଳ। ମୋ ଜୀବନଟାକୁ ଏମିତି ଅଡୁଆ ସୂତା ଭଳି ଛନ୍ଦି ଦେଲା। ଆରେ ପିଲାବେଳୁ ବାପା ମାଙ୍କୁ ହରେଇଥିଲି, ଆଉ ତାପରେ କପିଳେନ୍ଦ୍ର ମଉସା ମତେ ବିଦେଶରେ ରଖି ପାଠ ପଢେଇଲେ, ଶାମୁକା ସହିତ ମୋର ବାହାଘର ହବ ବୋଲି। ହେଲେ ବିଦେଶରୁ ଆସି ଦେଖିଲି ଶାମୁକା ଆଉ ଜଣକୁ ବାହା ହେଇଯାଇଛି। ଆଉ ତାପରେ ଆକ୍ସିଡେଣ୍ଟ, ଏ ଆକ୍ସିଡେଣ୍ଟରେ କପିଳେନ୍ଦ୍ର ମଉସା ବି ଆରପାରିକୁ ଚାଲିଗଲେ, ଆଉ ମୁଁ ମୋ ଆଖି ଦିଟା ହରେଇଲି। ଆଉ କଣ ପାଇଁ ଏଠି ପଡି ରହିବି? ଯାଉଛି, ମୁଁ ମୋ ଗାଁ ଘରକୁ ପଳେଇବି। ହଁ, ଯାଉଛି, ଆଉ ଏଠି ରହିବିନି।
ଆପଣଙ୍କ ଆଖି କଣ ଫୁଟି ଯାଇଛି? ଆପଣ କଣ ଦେଖାଯାଉନି? ଏମିତି ରାସ୍ତାରେ ଚାଲୁଥିବାରେ ଧକ୍କା ହେବାର ମାନେ?
ହେ ନିଷ୍ଠୁର ଭଗବାନ ପରା ମୋଠୁ ମୋ ଆଖି ଦିଟା ଚଢେଇ ନେଇଛନ୍ତି।
ଆପଣ ମତେ ଖରାପ ଭାବିବେନି, ସରି, ମୁଁ ଆପଣଙ୍କୁ କଣ କଣ କହିଦେଲି।
ଆପଣ କାହିଁ ସରି କହୁଛନ୍ତି ମ୍ୟାଡାମ? ଅନ୍ଧକୁ ତ ଅନ୍ଧ କହିଲେ ଅନ୍ଧ କଣ ଖରାପ ଭାବିବ?
ଆପଣ ଅନ୍ଧ ଲୋକ, ପୁଣି ରାସ୍ତା ମଝିରେ ଏତେ ଗାଡ଼ି ମଟର ଯିବା ଆସିବା କରୁଛି, ଆପଣ ପୁଣି ଏକା, ଆପଣଙ୍କ ଘରେ କଣ ଆଉ କେହି ନାହାନ୍ତି?
ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି ମ୍ୟାଡାମ, ଆଉ ବାକି ରହିଲା ଜଣେ, ଯାହାକୁ ମୁଁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲି। ସେ ବି ମୋ ଭଲ ପାଇବାକୁ ବୁଝିଲେନି, ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଆଉ ଜଣକୁ ବାହା ହେଇଗଲା।
ଆପଣ ଦେଖିବେ, ଆପଣଙ୍କ ଭଳି ସରଳ ନିରୀହ ମଣିଷର ହୃଦୟକୁ ଧୋକା ଦେଇଥିବା ସେ ଝିଅଟା, ସେ ଝିଅ କେବେ ବି ସୁଖରେ ଘର କରି ରହିପାରିବନି।
ସେ କଥା ଛାଡ଼ନ୍ତୁ ମ୍ୟାଡାମ, ମୋ ବିଷୟରେ ତ ସବୁ ଶୁଣିଲେ, ଆପଣଙ୍କ ବିଷୟରେ କିଛି କହିଲେନି ଯେ।
ମୋ ବିଷୟରେ କ'ଣ କହିବି ବାବୁ? ଭାଗ୍ୟ ମତେ ବେସାହାରା କରିଦେଇଛି। ଦେବତା ଭଳି ସ୍ୱାମୀ ପାଇଥିଲି, ହେଲେ ପରିସ୍ଥିତିର ଚକ୍ରବ୍ୟୁହ ଭିତରେ ମୋ ଜୀବନ ସୂତାଟା ଅଡ଼ୁଆ ହେଇଗଲା। ମୋ ଶାଶୁଘର ଲୋକ ମତେ କଳଙ୍କିନୀ କହି ଘରୁ ବାହାର କରିଦେଲେ।
ହେଲେ ତମ ସ୍ୱାମୀ?
ସ୍ୱାମୀଙ୍କ ଅନୁପସ୍ଥିତିରେ ନିୟମର ପାହାଡ଼ ମୋ ଆଗରେ ଠିଆ କରିଦେଲେ। ମୋ ଶ୍ୱଶୁରଙ୍କ ଅଭିଶାପ, ମୁଁ ଯଦି ମୋ ସ୍ୱାମୀକୁ ନିଜର କରିବାକୁ ଚେଷ୍ଟା କରେ, ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ହିନ୍ଦୁ ଘରର ନାରୀଟିଏ ବାବୁ, ଗୋଟେ ହିନ୍ଦୁ ଘରର ନାରୀ କଣ କେବେ ତା ସିନ୍ଦୁରକୁ ଲିଭେଇ ଦେବାକୁ ଚାହିଁବ? ସେଇଥିପାଇଁ ସ୍ୱାମୀକୁ କିଛି ନ ଜଣେଇ ମୁଁ ଘରୁ ଚାଲି ଆସିଛି। ଆଉ କେବେ ବି ତାଙ୍କ ପାଖକୁ ଫେରିବିନି, କେବେ ନୁହଁ।
ତମ ଆଦର୍ଶକୁ ମାନିବାକୁ ପଡ଼ିବ ମ୍ୟାଡାମ। ଆଜିକାଲି ଯୁଗରେ ପୁଣି ଏମିତି ନାରୀ ଅଛନ୍ତି, ମୁଁ ଏ କଥା କେବେ ବି ଭାବି ପାରୁନି। ହେଲେ ତମର କଣ ଆଉ କେହି ନିଜର ଲୋକ ନାହାନ୍ତି?
ନାଇଁ ବାବୁ, ମୋର ସବୁ ନିଜର ଲୋକମାନେ ମତେ ପର କରିଦେଇଛନ୍ତି।
ହେଲେ ତମେ ଯିବ କୁଆଡ଼େ? ଆରେ ଖାଇବ କଣ? ରହିବ କୋଉଠି?
ମାଗି ଯାଚି କଣ ଦିଟା ଖାଇଦେବି ବାବୁ, ଫୁଟପାଥରେ ଶୋଇଯିବି। କର୍ମକୁ ଆଦରି ଯେତେବେଳେ ରାସ୍ତାକୁ ଆସିଯାଇଛି, ଆଉ ଭାବିବାରେ କଣ ଅଛି?
ହେଲେ ଗୋଟେ କଥା କହିବି ମ୍ୟାଡାମ, ମୋ କଥା ରଖିବେ?
ହଁ, କୁହନ୍ତୁ ନା, କଣ କଥା?
ମୋର ତ ଏ ଦୁନିଆରେ ଆଉ କେହି ନାହାନ୍ତି, ଆପଣ ମୋ ସହିତ ମୋ ଘରକୁ ଚାଲନ୍ତୁ।
ବାବୁ!
ମୋ ଘରେ ରହିବେ, ଆଉ ଆପଣଙ୍କର ଯେବେ ଇଚ୍ଛା ହବ ଆପଣ ଚାଲି ଆସିବେ।
ହେଲେ କୋଉ ପରିଚୟ ନେଇ ମୁଁ ଯିବି ବାବୁ? କାଲି ଯେତେବେଳେ ଏ ଦୁନିଆ ଆମ ସମ୍ପର୍କକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବ, ସେତେବେଳେ ଏ ଦୁନିଆକୁ ମୁଁ କି ଉତ୍ତର ଦେବି? କ'ଣ କହିବି ଏ ଦୁନିଆକୁ?
ବନ୍ଧୁର ପରିଚୟ ମ୍ୟାଡ଼ାମ, ବନ୍ଧୁତାକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କୌଣସି ପରିଚୟ ନିରାପଦ ନୁହେଁ ମ୍ୟାଡ଼ାମ। ଆପଣ ମୋ ସହିତ ଚାଲନ୍ତୁ।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କ କଥା ରଖିପାରୁନି, ରଖିପାରୁନି ମୁଁ।
ଅନ୍ଧ ଲୋକଟାଏ ମ୍ୟାଡ଼ାମ, ରାସ୍ତାରେ ଯିବାବେଳେ ଯଦି ଗୋଟେ ଗାଡ଼ି ମୋ ଉପରେ ଚଢ଼ିଯାଏ, ତାହେଲେ ଆପଣଙ୍କ ମନଟା କ'ଣ କଷ୍ଟ ହବନି?
ନାଇଁ ବାବୁ। ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି।
ତାହେଲେ ଆପଣ କ'ଣ ମୋ କଥା ରଖିବେନି?
ହଁ ବାବୁ, ରଖିବି, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି।
ତାହେଲେ ବାବୁ ନୁହେଁ, ମତେ ଆକାଶ ବୋଲି ଡାକ।
ଆକାଶ ବାବୁ।
ହେଲେ ତମ ନାଁଟା?
ବନ୍ଧୁ ବୋଲି କହିଲାଣି ଯେତେବେଳେ, ଆଉ ନାଁରେ କ'ଣ ଅଛି? ଆପଣ ମୋତେ ମିତ ବୋଲି ଡାକନ୍ତୁ।
କ'ଣ କହିଲେ? ମିତ ବୋଲି ଡାକିବି?
ହଁ।
ମିତ।